ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ମାନସର ମିନତି। ପାଠ ପଢ଼ିବା ତାଙ୍କର ଥିଲା ନିଶା, ଦାରିଦ୍ରତାକୁ ନଥିଲା ତାଙ୍କର ଖାତିରି। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ, ଯୁକ୍ତ 2 ବିଜ୍ଞାନରେ ଫାର୍ଷ୍ଟ ଡିଭିଜନ, ଯୁକ୍ତ 3ରେ କେମିଷ୍ଟ୍ରି ଅନର୍ସ ନେଇ ପାଠ ପଢ଼ୁଥିଲେ। ହେଲେ ଦୈବ ଦାଉ ସାଧିଲା। ସବୁ ସାର୍ଟିଫିକେଟ୍ ଘରେ ଥୋଇ ଏବେ ଚଟପଟି ବିକି ରୋଗିଣା ବାପାଙ୍କ ଚିକିତ୍ସା ଓ ପରିବାର ଚଳାଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ମେଧାବୀ ଛାତ୍ର ମାନସ ବଳ।
ଦଶମ ଶ୍ରେଣୀ ଭଲ ମାର୍କ, +2 ବି ଭଲ ମାର୍କ, +3 ପଢ଼ୁନି। ମୋ ବାପାର ଏଇଭଳିଆ ହେଇଗଲା, ଏ ଚଟପଟି ମୋତେ ଭାରି ଖରାପ ଲାଗୁଛି। କିଛି କାମ କରୁନି ଛୁଆଟା, ଖାଲି ପାଠ ପଢ଼ୁନି। ଗୋଟେ ଜିନିଷ ବି କହିନେ ମୁଁ କାମ ଏତେ ଏତେ ବାପା ମା ମୋତେ ଗେଲା କରି ରଖିଥିଲେ। ମୁଁ ଏଠି ପଢ଼ିବି ନା, ଘର କେମିତି ଚଳିବ? ବାପାଟା ପଡ଼ିଗଲେ। ସେଇଥିପାଇଁ ମୁଁ ଯାଇ ସେଠି ବଜାରରେ ବିକୁଛି। ମୋତେ ଭାରି ଖରାପ ଲାଗୁଛି। ମୋ ସାଙ୍ଗ ଛୁଆଟା ଆସି ପଚାରୁଛନ୍ତି କ'ଣ ହେଲା, ମୁଁ ଭାରି ଖରାପ ଲାଗୁଛି ଆଜ୍ଞା। ଟିକେ କ'ଣ କରିଦିଅ, ମୋତେ ଟିକେ ପଢ଼ାନ, ଏତିକି ସରକାରଙ୍କୁ କହୁଛି।
ମୁଁ ଖାଲି ପାଠ ପଢ଼ୁଥିଲି, ଭଲ ପାଠ ବି ପଢ଼ୁଥିଲି, ସବୁଥିରେ ଫାର୍ଷ୍ଟ ଡିଭିଜନ ମଧ୍ୟ ହୋଇଛି। ହେଲେ ମୁଁ ଚଟପଟି ବିକୁଛି। ଏହା କହିଲା ବେଳେ ସେ କୋହ ସମ୍ବରଣ କରିପାରୁନଥିଲା। ବାପା ବୋନ୍ କ୍ୟାନ୍ସରରେ ପଡ଼ିଲା ପରେ ମୋ ପାଠପଢ଼ା ବନ୍ଦ ହୋଇଯାଇଛି। ପରିବାର ମୁଁ ହିଁ ଚଳାଉଛି। ହାତ ଯୋଡ଼ି କହୁଛି, ମୋତେ ଟିକେ ପାଠପଢ଼ାରେ ସାହାଯ୍ୟ କର।
ମୁଁ ଟିକେ ପଢ଼ି, ମୋତେ ଟିକେ ସାହାଯ୍ୟ କର।
ଏମିତି କାନ୍ଦି କାନ୍ଦି ପାଠ ପଢ଼ିବା ପାଇଁ ନେହୁରା ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ମେଧାବୀ ଛାତ୍ର ମାନସ ବଳ।
ଘରେ ମୁଁ ପାଠ ପଢ଼ୁଛି, ଅଧଘଣ୍ଟା ବି ପଢ଼ି ପାରୁନାହିଁ। ଘର ଦୁନିଆ ଦୁନିଆ ଇଏ, ବାପାଙ୍କର କାଶ, ପାଠ ପଢ଼ୁ ପଢ଼ୁ ବାପାଙ୍କର କାଶ, ବ୍ଲଡ଼ ପଡ଼ିବ ପାଟିରୁ। ମୁଁ ପୁଅ ହେଇକି କେମିତି ଦେଖିବି? ପଇସା ନାହିଁ ଆମ ହାତରେ, ବାପାଙ୍କୁ ଭଲ କରିପାରୁନି।
ମାନସଙ୍କ ବାପା ଗୟାଧର ବଳ ଜଣେ ଗରିବ ବ୍ୟବସାୟୀ। ଛୋଟିଆ ଚଟପଟି ଦୋକାନଟିଏ କରି ସେଥିରୁ ଯାହା କିଛି ରୋଜଗାର ହେଉଥିଲା, ସେଥିରେ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଚଳିଯାଉଥିଲେ ଗୟାଧର। ପିଲାମାନେ ଭଲ ପାଠ ପଢ଼ୁଥିବାରୁ ନ ଖାଇ ନ ପିଇ ବାପା ଗୟାଧର ସେମାନଙ୍କୁ ଗେହ୍ଲାରେ ପାଠ ପଢ଼ାଉଥିଲେ। ହେଲେ 2 ବର୍ଷ ହେବ ଗୟାଧରଙ୍କୁ ବୋନ୍ କ୍ୟାନ୍ସର ହେବା ପରେ ପରିବାରଟି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି।
ପୁଅ ଗୋଟେ, ଝିଅ ଗୋଟେ। ପୁଅ ପଢ଼ୁଥିଲା ସାଇନ୍ସ, ଝିଅ ପଢ଼ୁଥିଲା କମର୍ସ। ଝିଅ ବର୍ଷେ ପଢ଼ିଛି ଆଉ ବନ୍ଦ ହେଇଗଲା, ପଢ଼ି ପାରିଲାନି। ଗୋଟେ ଲୁଗା ଦୋକାନରେ ରହୁଛି। ଆଉ ପୁଅ ପଢ଼ି ପାରୁନି, ଆଉ ପଇସା ପତ୍ର ଅଭାବ ହେଇଗଲା।
ମୋର 4 ବର୍ଷ ହେଲା ଗୋଟେ ଟ୍ୟୁମରଟେ ଛୋଟିଆ ବାହାରିଥିଲା। ତାକୁ ନେଇ କଟକର ଭଦ୍ରକ ଦେଖାଇଲା ପରେ କଟକର ଅପରେସନ୍ କଲେ। ଅପରେସନ୍ କଲା ପରେ ସେମାନେ କହିଲେ ଯେ କ୍ୟାନ୍ସର ଆଡ଼କୁ ଗତି କରୁଛି, ଗୋଡ଼ କାଟିବା ପାଇଁ। ସେତେବେଳେ ପିଲା ଛୋଟ ଛୋଟ ହେଇଥିଲେ, ମୁଁ ଆଉ ଗୋଡ଼ କାଟିନି, ରହିଗନି। ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଖାଇକି ରହିଗନି। ରହିଲା ପରେ ଏଇ ବର୍ଷେ ହେଲା ମୋତେ ଏଭଳିଆ ଅସୁବିଧାରେ ପକେଇଛି।
ମେଧାବୀ ମାନସ ସବୁ ସାର୍ଟିଫିକେଟକୁ ଘରେ ରଖି ଘର ଚଳାଇବା ପାଇଁ ଦହିବରା ଏବଂ ଚଟପଟି ବିକ୍ରି କରୁଛନ୍ତି। କମର୍ସ ପାଠ ପଢ଼ୁଥିବା ସାନ ଭଉଣୀ କଟକର ଏକ ଲୁଗା ଦୋକାନରେ କାମ କରୁଛନ୍ତି। ପ୍ରତିଦିନ 4ଟା ବାଜିଲେ ମା ମାନସକୁ କିଛି ଦହିବରା ଏବଂ ଚଟପଟି ବନାଇ ଡେକ୍ଚି ହାଣ୍ଡିକୁ ଶିକାରେ ସାଇକେଲରେ ବାନ୍ଧି ଦେଇଥାନ୍ତି। ପୁଅକୁ ଗେହ୍ଲାରେ ପାଠ ପଢ଼ାଇ ବଡ଼ କରିଥିବା ବାପା ମାଙ୍କୁ ପୁଅ ଚଟପଟି ବିକିବାକୁ ଗଲାବେଳେ କଷ୍ଟ ହେଉଥିଲେ ମଧ୍ୟ ପରିସ୍ଥିତିର ଦାସ ବନିଯାଇଛନ୍ତି। ମାନସ ସାଇକେଲରେ ପାଖ ଘଣ୍ଟେଶ୍ୱର ବଜାରକୁ ଯାଇ ବିକ୍ରି କରି ରାତି 10ଟାରେ ଘରକୁ ଫେରନ୍ତି।
ମୋତେ ତ ଦେଖିଲା ବେଳକୁ ଖରାପ ଲାଗୁଛି କି ବାହାରିବା ଯିବା ଟାଇମ୍ରେ ମୋତେ ବି କାନ୍ଦ ମାଡ଼ୁଛି। କିଛି କାମ କରେନି, ପାଠ ପଢ଼ା ଛଡ଼ା କିଛି କରେନା ସେ, କୌଣସି ଦିହରେ ହାତ ମାରେନା। ଆଉ ପରିସ୍ଥିତି ବାଧ୍ୟ ହେଇକି ସେ କରୁଛି। ଆଉ କ'ଣ କରିବି, ନ କଲେ ତ ନ ହେବ। ଆଉ ଘର ଚଳିବ କେମିତି? ଆଗର ତାର ଉପରେ ଘର ଏହା ନ୍ୟସ୍ତ କରୁଛି।
ପୁଅକୁ ଟିକେ ପଢ଼ନ୍ତା, ବହୁତ ପଇସା ସାରିଥିନି, ମଟର ଫଟର ବିକିକି ପଇସା ପାଣିରେ ପଡ଼ିଗଲା, ଟଙ୍କାଟେ ଆଉ ନାହିଁ। ଟିକେ କିନ୍ତୁ ପଢ଼ନ୍ତା। ମୋ ସ୍ୱାମୀ ତ ଆଉ ଭଲ ହେଉନି, ସେତେବେଳେ ଅନେଇ ପାରୁନି, ପଇସା ଅଭାବ ହେଇଗଲା।
ଏତେ ପାଠ ପଢ଼ି ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଆଶା ରଖିଥିବା ମାନସ କିନ୍ତୁ ଚଟପଟି ବିକ୍ରି କରୁଥିବାରୁ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଉପାୟ ବି କିଛି ନାହିଁ।
ସେଇଥିପାଇଁ ମୁଁ ଯାଇ ସେଠି ବଜାରରେ ବିକୁଛି, ମୋତେ ଭାରି ଖରାପ ଲାଗୁଛି। ମୋ ସାଙ୍ଗ ଛୁଆଟା ଆସି ପଚାରୁଛନ୍ତି କ'ଣ ହେଲା, ମୁଁ ଭାରି ଖରାପ ଲାଗୁଛି ଆଜ୍ଞା।
ଏଥିରୁ ଯାହା କିଛି ରୋଜଗାର ହେବ ସେଥିରେ ବାପା ମାଙ୍କର ଔଷଧ କିଣାଯିବ ଏବଂ ଘର ବି ଚଳିବ। ତେବେ ମାନସକୁ ପାଠପଢ଼ାରେ ସାହାଯ୍ୟ କରିବାକୁ ଗାଁ ଲୋକେ ମଧ୍ୟ ନିବେଦନ କରିଛନ୍ତି।
ସିଏ ବି ଏମିତି ବି ଉପାସ ବି ରହିକି ପୁଅକୁ ପାଠ ପଢ଼େଇଲେ, କାହିଁକିନା ପୁଅଟା ଭଲ ଯେତେବେଳେ ପଢ଼ୁଛି, ଭଲ ମଣିଷ ଟିକେ ହେବ ପଢ଼େଇଲେ। ତାପରେ ତ ଏଇ ତ ପୁରା କ୍ୟାନ୍ସର ଯେତେବେଳେ ହେଇଗଲା, ଡାକ୍ତର ଯେତେବେଳେ କହିଲା ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ସେ ରୋଗ ଭଲ ହେବନି, ଆଉ ବି ଚଲାବୁଲା କରିପାରିଲେନି, ଆଉ ସିଏ ବି ଆଉ ପାଠ ବି ଆଉ ପଢ଼ି ପାରିଲାନି। ଘର ଚଳିବା ଦୃଷ୍ଟିରୁ ସିଏ ପୁଣି କ'ଣ କରିବ, ଘରକୁ ଚଳେଇବ ନା ପାଠ ପଢ଼ିବ, ନା ବାପା ମାଆଙ୍କୁ ଚାହିଁବ ନା ପାଠ ପଢ଼ିବ, ସେ ସେଇଥିପାଇଁ ସିଏ ବେପାରଟି ପୁଣି କଲା।
ତାଙ୍କ ଦ୍ୱାରା କେମିତି ହେବ? ସେ ଧର ପାଠ ତାଙ୍କ ଭଲ ଟ୍ୟାଲେଣ୍ଟ ଅଛି ନା, ସେ ଦୋକାନ ତାଙ୍କ ପାଇଁ ଠିକ୍ ଯୋଗ୍ୟ ନୁହେଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଚାକିରି ମାକିରି ତାଙ୍କୁ ମିଳିଯିବ ଭଲ।
କେମିଷ୍ଟ୍ରି ଅନର୍ସ ନେଇକି ପଢ଼ୁଥିବା ପିଲା ଆଜି ଏ ବଜାରରେ ଚଟପଟି ବିକ୍ରି କରୁଛି। ତେଣୁ ମୁଁ ଯଦି ସାହାଯ୍ୟ କରିବାର ଅଛି ତାହେଲେ ଏଇ ପିଲାକୁ ସାହାଯ୍ୟ କରନ୍ତୁ। ମୁଁ ସେଥିପାଇଁ ସରକାର ଯେଉଁମାନେ ସହୃଦୟ ବ୍ୟକ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ପିଲାଟିକୁ ସାହାଯ୍ୟ କରନ୍ତୁ। ଭବିଷ୍ୟତରେ ସିଏ ତା'ର ସ୍ୱପ୍ନ ଯେଉଁଟା ଦେଖିଛି ତାକୁ ସେ ସାକାର କରିପାରିବ।
ସବୁଥିରେ ଫାର୍ଷ୍ଟ କେମିଷ୍ଟ୍ରି ଅନର୍ସ ନେଇ ପାଠ ପଢ଼ୁଥିବା ମେଧାବୀ ଛାତ୍ର ଏବେ ଚଟପଟି ଦୋକାନର ନିଜର ଭବିଷ୍ୟତ ଗଢ଼ୁଛନ୍ତି। ବାପାଙ୍କ ଅସୁସ୍ଥତା ପାଠପଢ଼ାରେ ଲଗାଇଛି ଡୋରି। ଗୋଟିଏ ପଟେ ନିଜର ପାଠପଢ଼ା, ଅନ୍ୟପଟେ ବାପାଙ୍କ ଚିକିତ୍ସା। କେମିତି ଆଗକୁ ବଢ଼ିବେ ଚିନ୍ତାରେ ଏବେ ମାନସ।
ମାନସଙ୍କର ଏବେ ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ସେ ପାଠ ପଢ଼ି ପାରୁନାହାନ୍ତି। ଟ୍ୟୁସନ୍ ପଇସା ଦେଇ ନପାରିବାରୁ ଟ୍ୟୁସନ୍ ବି ବନ୍ଦ ହୋଇଯାଇଛି। ଭଦ୍ରକରେ ରହି ପାଠ ପଢ଼ିବାକୁ ହେଲେ ପଇସା ଦରକାର। ମେଧାବୀ ମାନସଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ଏନେଇ ବିଡିଓଙ୍କୁ ଜଣାଇଥିଲୁ। ମାନସକୁ କିପରି ସରକାରୀ ସହାୟତା ଦିଆଯିବ ସେ ନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବିଡିଓ ମହୋଦୟ।
ଆମେ ତାକୁ ଇନକ୍ୱାରି କରେଇବୁ, ତାଙ୍କର ଆକ୍ଚୁଆଲି କ'ଣ ତାଙ୍କର ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଇଏ କରିକି ତାଙ୍କୁ କେମିତି ସାହାଯ୍ୟ ସହାୟତା ମିଳିପାରିବ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିବୁ ସେ ବିଷୟରେ।
ଆଶା କରିବୁ ବିଡିଓ ମହୋଦୟ ସହାୟତାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଆପଣମାନେ ମଧ୍ୟ ଯଦି ଏହି ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାନସ କୁମାର ବଳ, ପିତା ଗୟାଧର ବଳ, ଗ୍ରାମ ବଜରାପୁର, ପୋଷ୍ଟ ବାଲିଆପାଳ, ଭାୟା ଘଣ୍ଟେଶ୍ୱର, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8114605394। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8114605394। ପରିବାର କହିଲେ ଚାରି ଅନାଥ ଶିଶୁ। ମାତ୍ର 3 ବର୍ଷ ଭିତରେ ବାପା ମାଆଙ୍କର ମୃତ୍ୟୁ ହୋଇଯିବା ପରେ ଏବେ ଶିଶୁମାନେ ଏକା ଏକା ହୋଇପଡ଼ିଛନ୍ତି। ଆଉ ସମସ୍ତଙ୍କ ଲାଳନ ପାଳନର ଭାର ଦୃଷ୍ଟିହୀନ ଦିବ୍ୟାଙ୍ଗ ବଡ଼ ଭଉଣୀ ସୁନୀତା ଉପରେ। ଅଧପନ୍ତରିଆ ଭଙ୍ଗା ଘରେ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ଏମାନେ।
ଖୋଲା ଘର, କବାଟଟିଏ ବି ନାହିଁ। ଘର କାନ୍ଥରେ ଇଟା ବି ପଦାକୁ ଦିଶୁଛି। ଅଧପନ୍ତରିଆ ଘର, ବିଦ୍ୟୁତ୍ ସୁବିଧା ବି ନାହିଁ। ଏ ଚିତ୍ର ହେଉଛି ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ମହିଷାଖାଲି ଗାଁର। 2015ରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଘରର ମୁରବୀ ବାପା ସୀମା ନାୟକଙ୍କ ମୃତ୍ୟୁ ଘଟିଥିଲା। ଏ ଦୁଃଖ ଭୁଲିଛନ୍ତି କି ନାହିଁ, 2018ରେ ବ୍ଲଡ୍ କ୍ୟାନ୍ସରରେ ଚାଲିଗଲେ ମା ବାସନ୍ତୀ। 3 ବର୍ଷ ଭିତରେ ଉଭୟ ଚାଲିଗଲା ପରେ ଏବେ ଅନାଥ ହୋଇଯାଇଛନ୍ତି ଚାରି ଭାଇ ଭଉଣୀ। ବଡ଼ ଝିଅ ଦିବ୍ୟାଙ୍ଗ ସୁନୀତା। ଏଭଳି ପରିସ୍ଥିତି କାରଣରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଯାଇଛି। ଘରେ ଥିବା ଦୁଇ ସାନ ଭାଇ ଓ ଜଣେ ଭଉଣୀଙ୍କ ଦାୟିତ୍ୱ ନେଇଛନ୍ତି ସୁନୀତା। ସରକାରଙ୍କ ପକ୍ଷରୁ ସୁନୀତାଙ୍କୁ ମିଳୁଛି ମାତ୍ର 700 ଟଙ୍କା, ଆଉ ଚାରି ପ୍ରାଣୀଙ୍କୁ ମିଳୁଛି 20 କିଲୋ ଚାଉଳ। ଏତିକିରେ ଚଳୁଛି ଚାରି ଅନାଥଙ୍କ ପରିବାର। ଫଳରେ ମାଗିଯାଚି ଚଳୁଛନ୍ତି ଏ ଭାଇ ଭଉଣୀ।
ଯାହାହେଲେ ବି ମାସକୁ ଯାହାହେଲେ ବି 5-6 ହଜାର ଟଙ୍କା ଲାଗୁଛି। ତ ମୋତେ ମାସକୁ 700 ଟଙ୍କା ମିଳୁଛି। ଆଉ ମୁଁ ଚାହୁଁଛି ପଇସା ପତ୍ର ଟିକେ ଯଦି ସାହାଯ୍ୟ ହୁଅନ୍ତା, ତାହେଲେ ମୁଁ ହୁଏତ ମୋ ଭାଇ ଭଉଣୀକୁ ଚଳେଇ ପାରିଥାନ୍ତି।
ଅଧପନ୍ତରିଆ ଇନ୍ଦିରା ଆବାସ ଘରେ ରହିବାକୁ ବାଧ୍ୟ ଏହି ଚାରି ଶିଶୁ। 2018ରେ ମା ଚାଲିଯିବା ପରେ ଆଉ ତିଆରି ହୋଇପାରିଲା ନାହିଁ ଘର। ଘରେ ବିଦ୍ୟୁତ୍ ନଥିବାରୁ ରାତି ହେଲେ ଅନ୍ଧକାରରେ ରହିବାକୁ ଏ ଭାଇ ଭଉଣୀ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ରାତି ହେଲେ ସାପ ଭୟ। ଏହିଭଳି ଦୀର୍ଘ 3 ବର୍ଷ ହେଲା ଦୁର୍ଦିନ ଭିତରେ ରହି ସତେ ଯେମିତି ଆଖିରୁ ସେମାନଙ୍କର ଲୁହ ଶୁଖିଯାଇଛି। ଜୀବନ ଯୁଦ୍ଧରେ ଏକୁଟିଆ ଲଢ଼ି କିଭଳି ଆଗକୁ ବଢ଼ିବେ, ଏହି ଚିନ୍ତାରେ କୋମଳମତି ଶିଶୁମାନେ।
ବାପା ମରିବା ଜାଣିନି, ମା ମରିବାର ଏବେ 3 ବର୍ଷ ହେବ।
ଚଳିବାଟା କେମିତି?
ଚଳିବା ବଡ଼ ଦିଦି ଚଳୁଛି।
ପଇସା ପତ୍ର?
ଆଉ ପଇସା ପତ୍ର ହେଲେ ଦିଦିର ଅନ୍ଧ, ପଇସା ମିଳିଥାଉଛି, ସେଥିରେ ହିଁ ଚଳି ଯାଉଛୁ।
ଖାଇବା
ଆଉ କେବେ ଖାଉଛୁ, କେବେ ପାଣି ପିଇ ରହୁଛୁ, ନହେଲେ ଖାଇବା ପିଇବାରେ ଅସୁବିଧା ହେଉଛି।
ବାପା ମା ମନେ ପଡ଼ିଗଲେ କାନ୍ଥରେ ଲାଗିଥିବା ଫଟୋ ଦୁଇଟିକୁ ଦେଖି ମନକୁ ବୁଝାଇ ଦେଉଛନ୍ତି। ପିଲାବେଳେ ବସନ୍ତ ହେବାରୁ ସୁନିତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ମା ଥିଲାବେଳେ ଏମ୍କେସିଜିରେ ଚିକିତ୍ସା କରାଉଥିଲେ। ଡାକ୍ତର କହିଲେ 18 ବର୍ଷ ପରେ ଏହାର ଚିକିତ୍ସା ହୋଇପାରିବ। ହେଲେ ଏବେ ସୁନିତାଙ୍କ ପାଇଁ ତାଙ୍କର ଚିକିତ୍ସା କାଠିକର ପାଠ ହୋଇପଡ଼ିଛି। ନିଜକୁ ବି ପାଠ ପଢ଼ିବାକୁ ଇଚ୍ଛା ଆଉ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବାକୁ ବି ସ୍ୱପ୍ନ ଦେଖିଛନ୍ତି ସୁନିତା।
ମୁଁ ଛୋଟ ହେଇଥିଲି, ମୋ ଆଖି ଭଲ ଥିଲା। ଆଉ ମୋତେ ଯେତେବେଳେ 5-6 ବର୍ଷ ହେଲା, ମମି ଯାହା କହିଥିଲେ, ତ ସେତେବେଳେ ମୋତେ ଆଖିରେ କ'ଣ ବସନ୍ତ ପଡ଼ିକିରି ଆଖି ଖରାପ ହେଇଗଲା ବୋଲି କହୁଥିଲେ ମମି। ଆଉ ତାପରେ ବାବା ଥିଲେ, ଥରେ ହସ୍ପିଟାଲ ନେଇଥିଲେ। ନେଲା ପରେ ସେ ଡକ୍ଟର କହିଥିଲେ ଯେ କ'ଣ 18-19 ହେଲା ପରେ ଆଣି ଆଖି ଅପରେସନ୍ ହେବ ବୋଲି। ତ ଅପରେସନ୍ ହେବ ବୋଲି କହିଥିଲେ। ତାପରେ ମୋର ଅନ୍ଧ ସ୍କୁଲରେ, ମାନେ ବ୍ଲାଇଣ୍ଡ ସ୍କୁଲରେ ବି ମୋ ନାଁ ଥିଲା, ତ ସାର୍ ବି ମୋତେ ନେଇକି ଯାଇଥିଲେ ଥରେ। ତାପରେ ଯେତେବେଳେ ବାବା ଡେଥ୍ ହେଇଗଲେ, ତ ଘରେ ଆଉ କେହି ରହିଲେନି, ମମିର ବି ସାହସ ଆଉ ହେଲାନି। ସେବେଠାରୁ ଏମିତି ରହିଗଲା, ମୁଁ ଆଖି ଅପରେସନ୍ ଆଉ କରିପାରିଲିନି।
କ'ଣ କହିବେ ସରକାରଙ୍କ ପାଇଁ ନିବେଦନ?
ମୁଁ ଚାହୁଁଛି ଯଦି ମୋ ଆଖି ଅପରେସନ୍ ହୁଅନ୍ତା, ମୋତେ ଦେଖାଯାଆନ୍ତା, ତାହେଲେ ଆଉ ଟିକେ ଭଲ କିଛି କାମ କରିଥାନ୍ତି ଆଉ ଭାଇ ଭଉଣୀକୁ ଚଳିବାରେ ସାହାଯ୍ୟ ହୋଇଥାନ୍ତା।
ଅନ୍ୟପକ୍ଷରେ ଛୋଟ ଛୋଟ ପିଲାଙ୍କର ଏଭଳି ଅବସ୍ଥା ଦେଖି ଆଗକୁ ଆସିଛନ୍ତି ସ୍କୁଲ ଶିକ୍ଷୟିତ୍ରୀଙ୍କର ଜଣେ ସମ୍ପର୍କୀୟ। ଏହି ଚାରି ଭାଇ ଭଉଣୀଙ୍କ ବାପା ଓ ମା ଚାଲିଯାଇଥିବା ଖବର ପାଇ ସେ ସହାୟତା କରୁଛନ୍ତି। ଗାଁ ଲୋକମାନେ ବି ଅଳ୍ପ ବହୁତ ସହାୟତା କରୁଛନ୍ତି। ତେବେ ଏମାନଙ୍କୁ ଯଦି ସରକାରୀ ସହାୟତା ମିଳିପାରନ୍ତା, ତେବେ ଏମାନେ ବଞ୍ଚିପାରନ୍ତେ ବୋଲି ଦାବି ହୋଇଛି।
ଖାଇବା ପିଇବା ନାହିଁ, ଘର ଅବସ୍ଥା ବହୁତ ଖରାପ। ମୁଁ ଗୋଟେ ଥର ଆସିକି ଦେଖିବା ପରେ ଧୀରେ ଧୀରେ ଯାହା ଆମ ସକ୍ଷମରେ ଯାହା ହେଉଛି ଟିକେ ଟିକେ କିଛି ହେଲ୍ପ କରିକି କରୁଛୁ।
ଅବସ୍ଥା କେମିତି ରହିଛି, କ'ଣ ଦେଖୁଛନ୍ତି?
ମାନେ ଘର ତ ପୁରା ଇନ୍ଦିରା ଆବାସ କିଛି ଗୋଟେ ମିଳିଥିଲା ଗୋଟେ, ସେଇଟା ମଧ୍ୟ ଅଧ ଖଣ୍ଡିଆ ହେଇକି ରହିଛି, କାମ ପୁରା ସମ୍ପୂର୍ଣ୍ଣ ହେଇନି। ଆଉ ତା ବାପା ଗଲା ପରଠୁ ମାଆଙ୍କର ମଧ୍ୟ ଦେହ ଖରାପ ହେବାରୁ ସେ ଆଉ କିଛି କରିପାରିଲେନି। ଚଳିବା ଲାଗି ତାଙ୍କର ସେମିତି କିଛି ଇନକମ୍ ତ କିଛି ନାହିଁ, କିନ୍ତୁ ପ୍ରତ୍ୟେକ ମାସରେ ଆମେ ମାସକୁ 1000 1500 ଲେଖା ଯାହା ଖର୍ଚ୍ଚ ହେଉଛି, ପ୍ରତ୍ୟେକ ମୋର ସ୍ତ୍ରୀ ମୁଁ ଆସିକିରି କିଛି କିଛି ଦେଇକିରି ଚାଲିଛି। ସ୍କୁଲରୁ କିଛି ଚାଉଳ ତାଙ୍କୁ ମିଳୁଛି ତାଙ୍କର ହିସାବରେ। ମୋର ଗୋଟିଏ ନିବେଦନ ରହୁଛି ଯେ ପିଲାଙ୍କର କେମିତି ଥଇଥାନ କରନ୍ତୁ ଆଉ ଅନ୍ତତଃ ତାଙ୍କୁ ଇନ୍ଦିରା ଆବାସଟା ଯେଉଁ ମିଳୁଛି ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ସାହି ଲୋକ ବୋଲେ ସାର୍, ସାହି ଲୋକ କ'ଣ ସହାୟତା କରିବେ? ଆଜି ନାହିଁ ବୋଲେ ଆପଣ 5 ଟଙ୍କା ଦେଲେ, ମୁଇଁ 2 ଟଙ୍କା ଦେଲି, ସେ 2 ଟଙ୍କା ଦେଲା, ଏମିତି ଖାଇ ପିଇକିରି କିଏ ମୁଠାଟେ ଦେଲେ ଖାଇଲେ ରହିଲେ। ସରକାର କିଛି ସେମାନଙ୍କ ପାଇଁ ଯଦି ଧାର୍ଯ୍ୟ କରିବ ବୋଲେ ସେ ଉପର ବାଲା ତାଙ୍କୁ ସାହା, ଆଉ କେହି ନାହିଁ।
ଏନେଇ ଓଟିଭି ପକ୍ଷରୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ କୁକୁଡ଼ାଖଣ୍ଡି ବିଡିଓଙ୍କ ଅଧୀନରେ ଏକ ଟିମ୍ ଏମାନଙ୍କ ନିକଟରେ ପହଞ୍ଚିଥିଲା। ତେବେ ସମସ୍ତେ ନାବାଳକ ହୋଇଥିବାରୁ ସେମାନଙ୍କ ପାଠ ପଢ଼ିବା ଓ ରହିବା ପାଇଁ ବାଳାଶ୍ରମରେ ବ୍ୟବସ୍ଥା କରାଯିବ। ଏଥିସହ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଘରକୁ ପୁନଃ ତିଆରି କରାଯିବ। ଆଖି ନଥିବା ଝିଅ ସୁନିତାର ଚକ୍ଷୁ ଚିକିତ୍ସା ପାଇଁ ଏମ୍କେସିଜି ପଠାଇବା ସହ ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ବିଡ଼ିଓଙ୍କର ଟିମ୍ ପଠାଇଥିଲୁ ଏ କଥା ଏ ବିଷୟ ଉପରେ ବୁଝିବା ପାଇଁ। ତାଙ୍କର ମା और ବାପା ଏକ୍ସପାୟାର ହେଇଗଲେ और ସେ ଚାରି ଭାଇ ଭଉଣୀମାନେ ସେଇଠି ରହୁଛନ୍ତି ଏବେ ଘରରେ। ସେ ଘର ବି ଇନକମ୍ପ୍ଲିଟ୍ ହେଇକି ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଥିଲା ତାଙ୍କୁ, PMAY, ସେଇଟା ବି ଇନକମ୍ପ୍ଲିଟ୍ ହେଇକି ଅଛି। ବିଡ଼ିଓଙ୍କୁ କୁହାଯାଇଛି ଟୁ ଚେକ୍ ପସିବିଲିଟି ତାଙ୍କୁ ଏଇଠି ଆମର ବାଳାଶ୍ରମକୁ ସିଫ୍ଟ କରିବା ପାଇଁ, ଏଇଠି ସବୁ ସୁବିଧା ତାଙ୍କୁ ଦିଆଯିବ। ଆଉ ଯେଉଁ ପିଲାର I problem ଅଛି ତାଙ୍କୁ ବି MKCGକୁ ପଠାଇକିରି ତାର ଟ୍ରିଟମେଣ୍ଟ ଦିଆଯିବ ତାଙ୍କୁ। ଇନକମ୍ପ୍ଲିଟ୍ ଘର ପାଇଁ ଆମର POକୁ କୁହାଯାଇଛି ସେଇଠି ପର୍ସନାଲି ସପୋର୍ଟ କରିକି ସେ ଘର କମ୍ପ୍ଲିସନ୍ କରିକି ଦେବା ପାଇଁ।
ଆଶା କରୁଛୁ ଉପଜିଲ୍ଲାପାଳ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଏ ଅନାଥ ଶିଶୁମାନେ ଉଦ୍ଧାର ପାଇପାରିବେ। ସୁନିତା ନିଜ ଆଖିରେ ଏ ଦୁନିଆ ଦେଖିପାରିବେ ଆଉ ସମସ୍ତଙ୍କ ସ୍ୱପ୍ନ ପୂରା କରିପାରିବେ। ଯଦି ଆପଣମାନେ ମଧ୍ୟ ଏ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସନ୍ତୋଷୀ ନାୟକ, ଗ୍ରାମ ମସିହାଖାଲି, ପୋଷ୍ଟ କୁକୁଡ଼ାଖଣ୍ଡି, ଭାୟା କୁକୁଡ଼ାଖଣ୍ଡି, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 7855895686। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7855895686। ଦିନ ଥିଲା ଗାଁ ଦାଣ୍ଡରେ ସେ ସାଙ୍ଗସାଥୀଙ୍କ ସହ ଖେଳୁଥିଲା, ସ୍କୁଲକୁ ଯାଉଥିଲା। ହେଲେ ପଞ୍ଚମ ଶ୍ରେଣୀର ପିଲାଟିର ଆଖିରେ ହଠାତ୍ ଦେଖାଦେଲା ସମସ୍ୟା। ଏବେ ସେ 18 ବର୍ଷର। ଏ ବୟସରେ ଉଚ୍ଚଶିକ୍ଷା ପାଇବା କଥା କିମ୍ବା ଚାକିରି କରି ରୋଜଗାର କରି ବାପା ମାଆଙ୍କ ସେବା କରିବା କଥା, କିନ୍ତୁ ଏବେ ସେ ନିର୍ଭର କରୁଛି ବାପା ମାଆଙ୍କ ଉପରେ। ଆଉ ପୁଅର ଏ ଅବସ୍ଥା ଦେଖି ମା ଆଖିରେ ଲୁହ ଶୁଖୁନି, ଆଉ ସେ ଲୁହ ଭରା ଆଖିରେ ଅନେକ ପ୍ରଶ୍ନ ଆଉ ଆଶା। ସୁନ୍ଦରଗଡ଼ ବଣାଇର ବନେଇକଲା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ବନେଇକଲା ପଞ୍ଚାୟତ। ଏହି ପଞ୍ଚାୟତର ବନେଇକଲା ଗାଁରେ ରୁହନ୍ତି ଦଶରଥ ରାୟ ଏବଂ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ, ଗୋଟେ ପୁଅ ଓ ଦୁଇ ଝିଅ। ଦୁଇ ଝିଅଙ୍କର ପୂର୍ବରୁ ବିବାହ ହୋଇସାରିଛି। ଏବେ ପରିବାରରେ ଦଶରଥ, ତାଙ୍କ ସ୍ତ୍ରୀ ମୋତି ଏବଂ ପୁଅ ଗୋବର୍ଦ୍ଧନ। ପୁଅ ଗୋବର୍ଦ୍ଧନ 10 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ଆଖିରେ ସମସ୍ୟା ଦେଖାଦେଲା। ବାପା ମା ପୁଅଙ୍କୁ ନେଇ ରାଉରକେଲା ଯାଇଥିଲେ। ସେଠାରେ ତାଙ୍କର ମୋତିଆବିନ୍ଦୁ ଅପରେସନ ମଧ୍ୟ ହୋଇଥିଲା। ତଥାପି ପରବର୍ତ୍ତୀ ସମୟରେ ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଲେ। ବାପା ଖଟିଲେ ପରିବାର ଚଳେ। ଅର୍ଥାଭାବ କାରଣରୁ ପୁଅର ଚିକିତ୍ସା ମଧ୍ୟ ସେ କରିପାରୁନାହାନ୍ତି। ଗୋବର୍ଦ୍ଧନ ଏବେ 18 ବର୍ଷର। ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା, ସେ ବୟସରେ ସେ ବାପା ମାଙ୍କ ଉପରେ ନିର୍ଭରଶୀଳ। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି। ବାପା ବି ଅସହାୟ। ପୁଅ ତାଙ୍କର ଆଉ ଦେଖିପାରିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ବାପା ମାଙ୍କ ଆଖିରେ।
7-8 ବରଷ ଯାକେ ଭଲ୍ ଥିଲା, 4 କ୍ଲାସ୍ ପଢ଼ୁଥିଲା। ପଢ଼ୁଥିଲା ବେଳେ ଟିକେ ମାଟିଆ ବିନ୍ଦୁ ବାହାରିଲା, ଦିଶିଲା। ହେଲେ ଏଇଟା କ'ଣ ଦିଶୁଛି, ତାର ଆଖିରେ ଲାଗିଛି ବୋଇଲୁ। ଧୀରେ ଧୀରେ ସିଏ ବଡ଼ ହେଇଗଲା। ବଡ଼ ହେଇଗଲା ପରେ ସେଟା ଆଉ ପଢ଼ି ପାରିଲା ନାହିଁ, ଯାଇ ପାରିଲା ନାହିଁ, କାଲି ସେଠି ବୁଲି ଚାଲି ପାରିଲା ନାହିଁ। ମୁଇଁ ସବୁବେଳେ ତାର ପଛା ଲାଗିଛି, ଝାଡ଼ା ନଉଛି, ଗଧେଇ କରୁଛି, ଖୁଅଉଛି, ବିଛଣା ବିଛଉଛି, କପଡ଼ା କାଚୁଛି, ଭଣ୍ଡାରି ଆଣି ଘରେ ଖିଅର କରୁଛୁ। ଆଉ ପଛେ ପଛେ ଆଉ ଚାଲି ବୁଲି ପାରିଲା ନାହିଁ, କିଛି ନାହିଁ। ଧରିଦେଲେ ସବୁ କରୁଛି। ଆଉ ଏଛେନ୍ ସିନା ଆଜ୍ଞା ମୁଇଁ ବଞ୍ଚିଛି ବୋଲେ ତାର ସେବା କରୁଛି। ମୁଇଁ ଯେତେବେଳେ ମରିଯିବି ନାହିଁ କି ମୋର୍ ପୁଅକେ ଆଉ କିଏ ସେବା କରବା ଆଉ?
ମୋର୍ ପୁଅ ଆଖିଟା ତ ଆଜ୍ଞା ଖରାପ ହେଲା, ସେ ମୁଇଁ ଗରିବ ଲୋକ, ମୁଇଁ କେନ୍ସି ଟିକେ ନେଇପାରିଲି ନାହିଁ। ଆଉ ଆପଣମାନେ ଯଦି ସହଯୋଗ କରତେ ହେଲେ ଟିକେ ଆଉ ମୋର୍ ପୁଅଟା ଆଖିଟା ଟିକେ ଦିଶତା। ଆଉ
ଗୁଟେ ପୁଅ ମୋର୍, ମତେ ସିନା କମାଣି କରିକିରି ଏବେ ପୋଷି ଦିତା। ତାର୍ ସାଙ୍ଗସାଥିରା ସଭିଏଁ ଚାକିରି ଚୁକୁରା କଲେନି ପାଠ ସାଠ ପଢ଼ିକିରି, ଆଉ ସିଏ ନାଇଁ କି କିଛି କରିପାରିଲା ନାହିଁ। ମୁଇଁ କେମିତିକିରି ତାକେ ପ୍ରତିପୋଷଣ କରିବି? ମୁଁ ଘରେ ରହିଛି ଗରିବ ଲୋକ ହେଇକିରି।
ଗୋବର୍ଦ୍ଧନ ଯେତେବେଳେ ଭଲ ଥିଲେ ସେତେବେଳେ ସ୍କୁଲକୁ ଯାଉଥିଲେ, ପାଠ ପଢ଼ୁଥିଲେ। ହେଲେ ଆଖି ସମସ୍ୟା ଦେଖାଦେବା ପରେ ତାଙ୍କ ପାଠପଢ଼ାରେ ଡୋରି ଲାଗିଲା। ଏ ବୟସରେ ସେ ରୋଜଗାରକ୍ଷମ ହୋଇ ବାପା ମାଙ୍କର ସେବା କରିବା କଥା, କିନ୍ତୁ ନିଜର ଦୈନନ୍ଦିନ କାମ ପାଇଁ ବି ତାଙ୍କୁ ବାପା ମାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ବାପା ମାଙ୍କୁ ଟିକେ ସାହାଯ୍ୟ କରିପାରିବା ପାଇଁ ଗୋବର୍ଦ୍ଧନ ବି ଆକୁଳ ନିବେଦନ କରିଛନ୍ତି।
ମୁଁ ଚାହୁଁଛି ଆଖିଟା ଭଲ ହେଇସାରିଲେ ମୁଁ ଦେଖିଥାନ୍ତି, ଗାଁକୁ ଭଲସେ ଦେଖିକି ଚାଲି ବୁଲି ପାରିଥାନ୍ତି, କିଛି କାମ କରିକି ମୋ ମା ବାପାକୁ ପୋଷିଥାନ୍ତି। ଆଉ ହାତ ଯୋଡ଼ି ଅନୁରୋଧ କରୁଛି ସରକାର କି ଏବଂ କେହି ସାହାଯ୍ୟ କରିଥାନ୍ତେ ହେଲେ ମୁଁ ବଡ଼ ମେଡ଼ିକାଲରେ ଯାଇକି ଚିକିତ୍ସା ହେଇକି ଭଲ ହେଇଥାନ୍ତି।
ହେଲେ ଘରେ ତାଙ୍କର କେହି ନାହିଁ, ଯେଉଁ ତିନିଟା ଝିଅ ଦେଇଦେଲେ, ଆଉ ଏଇ ମା ବାପା ଅଛନ୍ତି ଗରିବ, ସେ ହେଲା ଭତ୍ତା ପାଉଛି, ସେଇଥିରୁ ସେମାନେ ଚଳୁଛନ୍ତି। ଆଉ
ସରକାର କିଛି ସହଯୋଗ କଲେ ଛୁଆଟା ବାଟରେ ଚାଲନ୍ତା, ହେଲେ କିଛି ଟିକେ ମା ବାପାକୁ ସୁବିଧା ହୁଅନ୍ତା। ମା ବାପା ଯେ ବହୁତ ଗରିବ।
ତେବେ ଗୋବର୍ଦ୍ଧନଙ୍କ କାହାଣୀ ଆମ ନିକଟରେ ପହଞ୍ଚିବା ପରେ ଆମେ ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ବର୍ତ୍ତମାନ ସେ ପିଲାଟିର ଚିକିତ୍ସା ଦିଗରେ ଉଦ୍ୟମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆପଣଙ୍କ ଜରିଆରେ ମୁଁ ଏ ବିଷୟରେ ଅବଗତ ହେଇଛି। ୟାର ତଦନ୍ତ ପାଇଁ ମୁଁ BDO ବଣାଇଗଡ଼ଙ୍କୁ ଅନୁରୋଧ କରିବି ଏବଂ SDMO ବଣାଇଗଡ଼ ସାଙ୍ଗରେ ଏ ବିଷୟରେ ଆଲୋଚନା କଲା ପରେ ତା'ର ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନିଆଯିବ, ଆମେ ଏ ବିଷୟରେ ନିଷ୍ପତ୍ତି ନେବୁ।
ଆଶା କରୁଛୁ ଉପଜିଲ୍ଲାପାଳ ମହାଶୟ ଗୋବର୍ଦ୍ଧନଙ୍କ ଚିକିତ୍ସା କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ ଗୋବର୍ଦ୍ଧନ ପୁଣି ଥରେ ଦୁନିଆ ଦେଖିବାରେ ସମର୍ଥ ହୋଇପାରିବେ। ଏହାଛଡ଼ା ଆପଣମାନଙ୍କ ମଧ୍ୟରୁ ଯଦି କେହି ଗୋବର୍ଦ୍ଧନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦଶରଥ ରାୟ, ଗ୍ରାମ ବନେଇକେଲା, ପୋଷ୍ଟ ଗିଲି, ଭାୟା କେନଭେଟା, ଜିଲ୍ଲା ସୁନ୍ଦରଗଡ଼, ପିନ୍ ନମ୍ବର 770051। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9556395016। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9556395016। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।